ଝାରସୁଗୁଡ଼ାରେ ନିର୍ମାଣ ହେବ ନୂତନ ସର୍କିଟ ହାଉସ। ଆଜି ଝାରସୁଗୁଡ଼ାଠାରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଏବଂ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ଉପସ୍ଥିତିରେ ନୂତନ ସର୍କିଟ ହାଉସର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଝାରସୁଗୁଡ଼ା ଜିଲ୍ଲାରେ ରାଜ୍ୟର ଦ୍ୱିତୀୟ ବିମାନ ବନ୍ଦର ଥିବାରୁ ଅନେକ ସରକାରୀ କାର୍ଯ୍ୟରେ ସରକାରୀ ବେସରକାରୀ ପ୍ରତିନିଧି ଆସିବା ଯିବା କରନ୍ତି। ଜିଲ୍ଲାରେ ନୂତନ ସର୍କିଟ ହାଉସର ଆବଶ୍ୟକତା ହେଉଥିଲା। ଏହି ନୂତନ ସର୍କିଟ ହାଉସ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫରୁ 12 କୋଟି ଅର୍ଥରେ ନିର୍ମାଣ କରାଯିବ ଏବଂ ନିର୍ମାଣ କାର୍ଯ୍ୟ ଏକ ବର୍ଷରେ ଶେଷ ହେବ। ଏଥିରେ ସୁଟ୍, ଭିଆଇପି, ଡିଲକ୍ସ ପ୍ରକୋଷ୍ଠ, ସମ୍ମିଳନୀ କକ୍ଷ ଓ ପ୍ରେକ୍ଷାଳୟ ମଧ୍ୟ ରହିଛି।
ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ରାଜସ୍ୱ ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ ଏବଂ ସ୍ଥାନୀୟ ବିଧାୟକ ଟଙ୍କଧର ତ୍ରିପାଠୀଙ୍କର ଉପସ୍ଥିତିରେ, ଜିଲ୍ଲାପାଳଙ୍କର ଉପସ୍ଥିତିରେ ଭିତ୍ତିପ୍ରସ୍ତର ଦିଆଯାଇଛି। ୟାର ଯାହା କିଛି ଯୋଜନା କରାଯାଇଛି, ତାକୁ ବର୍ଷେ ଭିତରେ କମ୍ପ୍ଲିଟ୍ କରାଯିବ। 12 କୋଟି ଟଙ୍କା 77 ଲକ୍ଷ ଟଙ୍କା ବିନିଯୋଗରେ ଏଇଟା ସମ୍ପୂର୍ଣ୍ଣ କରାଯିବ।
ନିଶ୍ଚିତ ଭାବରେ ଏଇଟା ବହୁତ ଖୁସିର ବିଷୟ। ଦୀର୍ଘ ଦିନ ଧରିକରି ଏଠି ଏ ଯେଉଁ ସର୍କିଟ ହାଉସଟା ଥିଲା, ବହୁତ ପୁରୁଣା ହେଇଯାଇଥିଲା ଏବଂ ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ ଏଠି ହେଲା ପରେ ଏ ଏୟାରପୋର୍ଟରେ କେନ୍ଦ୍ରର, ରାଜ୍ୟର ଅନେକ ନେତୃସ୍ଥାନୀୟ ବ୍ୟକ୍ତି ଏବଂ ବହୁତ ଗରିମାମୟ ବ୍ୟକ୍ତିଙ୍କର ଏଠି ଅବତରଣ ହେଉଛି ଏବଂ ଏଠି ରହୁଛନ୍ତି ମଧ୍ୟ। ସେ ହିସାବରେ ସରକାରୀର ବ୍ୟବସ୍ଥା ଟିକେ ଛୋଟ ଆକାରରେ ଥିଲା। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏବଂ ରାଜସ୍ୱ ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀଙ୍କୁ। ମୁଁ ଅନୁରୋଧ କରିଥିଲି ତାଙ୍କୁ ଯେ ଏଠି ଗୋଟେ ବଡ଼ ଆକାରର ଗୋଟେ ଆମେ ସର୍କିଟ ହାଉସ୍ ଏଠି ପ୍ରତିଷ୍ଠା କରିବା ପାଇଁ ଉଦ୍ୟମ କରନ୍ତୁ କହିକରି, ଏବଂ ସେଥିରେ ରାଜି ହେଇ ରାଜସ୍ୱ ମନ୍ତ୍ରୀଙ୍କର, ମାନେ ରାଜସ୍ୱ ମନ୍ତ୍ରାଳୟ ତାଙ୍କ ତରଫରୁ ଏଠି 12 କୋଟି ଟଙ୍କାର ବ୍ୟୟରେ ଇଏ ସର୍କିଟ ହାଉସ୍ ନିର୍ମାଣ ହେଉଛି। କିନ୍ତୁ ତା ଉପରେ ଏଇଟା G+1 ଅଛି, କିନ୍ତୁ ଆମେ ଅନୁରୋଧ କରୁଛୁ ତାର ଉପରେ ଆହୁରି ଗୋଟେ ଫ୍ଲୋର୍ ମଧ୍ୟ ନିର୍ମାଣ କରିବା ପାଇଁ, ତାହା ବି ହେବ। ଗୋଟେ ବର୍ଷ ଭିତରେ ଇଏ ସର୍କିଟ ହାଉସ୍ ପୁରା ହେବ। ଝାରସୁଗୁଡ଼ା ବିକାଶର ନୂଆ ନୂଆ ସୋପାନରେ ଯେଉଁ ଯାଉଛି, ସେଥିରେ ଇଏ ବି ଗୋଟେ ପାହାଚ। ମୁଁ ସେଥିପାଇଁ ରାଜ୍ୟ ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।